ଚାଷୀଙ୍କୁ ପଞ୍ଜିକରଣ ଅଡୁଆ। ପଞ୍ଜିକରଣ ପାଇଁ ରାତି 2ଟାରୁ ଲମ୍ବା ଲାଇନ୍ ଲଗାଉଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା କୃଷି ସମବାୟ ସମିତି ସମ୍ମୁଖରେ ଚାଷୀମାନେ ପଞ୍ଜିକରଣ କରିବା ପାଇଁ କାଗଜପତ୍ର ରଖି ଲମ୍ବା ଧାଡ଼ି ଲଗାଇଛନ୍ତି। ରାତି ଅନିଦ୍ରା ହୋଇ ପଞ୍ଜିକରଣ କରିବାକୁ ଜଗି ରହୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦିନେ କି ଦୁଇ ଦିନ ହେବ ନୁହେଁ, ବରଂ ଧାନ ପଞ୍ଜିକରଣ ଆରମ୍ଭ ହେବା ଦିନଠାରୁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଦଧିବାବନ ନାୟକ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଦଧିବାବନ, ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କାରଣ ଇଏ ଲମ୍ବା ଲାଇନ୍ ଲଗାଉଛନ୍ତି ଚାଷୀମାନେ, କ'ଣ କହୁଛନ୍ତି ବର୍ତ୍ତମାନ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଏବେ ଯେହେତୁ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ ଚାଲିଛି ବିଭିନ୍ନ କୃଷି ସେବା ସମବାୟ ସମିତି ଗୁଡ଼ିକରେ, ଠିକ୍ ସେହିଭଳି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଠାରେ ମଧ୍ୟ କୃଷି ସେବା ସମବାୟ ସମିତି ଠାରେ ଚାଷୀମାନେ ଆସି ତାଙ୍କର ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରୁଛନ୍ତି। କିନ୍ତୁ ଏଠି ଲିଙ୍କ ଠିକ ଭାବରେ ଆସୁନାହିଁ, ତାଙ୍କ ନେଟ୍ ଠିକ ଭାବରେ ଚଳୁନାହିଁ, ଆଉ ଦିନକୁ ଅତି ବେଶୀରେ ହେଲେ 20ରୁ 25ଟି କରାଯାଉଛି, ଯେଉଁଥିପାଇଁ ଚାଷୀ ଏବେ ହଇରାଣ ହରକତ ହେଉଥିବା ଦେଖାଦେଇଛି। ଚାଷୀମାନେ ମୋ ଆଗୁଆ କରିବା ପାଇଁ ସମସ୍ତେ ରାତି 2ଟା ସମୟରୁ ଆସି ଏଠି ଜଗି ରହୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, କାର୍ଯ୍ୟାଳୟ ଖୋଲା ଯାଇନାହିଁ ଏପର୍ଯ୍ୟନ୍ତ। ଏଇଟା ହେଉଛି ବିନିକା ପ୍ରାଥମିକ କୃଷି ସେବା ସମବାୟ ସମିତିର ଚିତ୍ର। ଆଉ କିଛି ସମୟ ପରେ ଏଇ 7ଟା ସମୟରେ କର୍ମଚାରୀ ଆସିବେ, ଧାନ ପଞ୍ଜୀକରଣର ଆରମ୍ଭ ହେବ। କିନ୍ତୁ ଚାଷୀ ତାକୁ ନିଦ ଲାଗୁନି, କାହିଁକି ତାର ଧାନ ବିକ୍ରି କରିବା ପାଇଁ ରାତି 2ଟାରୁ ଆସି ଚାଷୀ ଏଠି ଆସି ପଞ୍ଜୀକରଣ କରିବା ପାଇଁ ଏଠି ଜଗି ରହିଛି। ଆପଣ କେତେ ସମୟରୁ ଆସିଲେନ ଆଜ୍ଞା, ଆଉ କେମିତି ଭିଡ଼ ଏଠି, ପଞ୍ଜୀକରଣ କେମିତି ହଉଛି?
ଆଜ୍ଞା, ଆମେ 3ଟାରୁ ଆସିଲୁନୁ।
କେନ୍ତା ଅସୁବିଧା କେନ୍ତା ହଉଛି?
ବହୁତ ଅସୁବିଧା ହଉଛି ଆଜ୍ଞା। ଆମେ ଆସି ଆସି ଆଜି 4-5 ଦିନ ହେଲା ଘୁଚି ଯାଉଛୁ। ଧାନ ଆମର ପଞ୍ଜୀକରଣ ହେଇ ନାଇଁ ପାରବାର୍, ଆରୁ ଲିଙ୍କ ପତର ନାଇଁ ହେବାର୍ ବୋଲିକରି ଆସିକରି ଆମେ ରାତିରେ 9ଟା ସମୟକୁ ରହୁଛୁ ଆର୍ ସମସ୍ତେ ଘୁଚି ଘୁଚି ଯାଉଛୁ।
ଆମ ସାଙ୍ଗେ ଆଜ୍ଞା ଅଛନ୍, କେନ୍ତା ଏନ ଭିଡ଼ ରହୁଛେ? ଗତକାଲି କେନ୍ତା ରେଜିଷ୍ଟ୍ରେସନ ଚାଲିଥିଲା, ଆଜି କେତେ ସମୟରେ ଭିଡ଼ ଦେଖାଦେଲାନ?
କାଲି ବି ତ ଏନ୍ତା ରେଜିଷ୍ଟ୍ରେସନ ଚାଲିଥିଲା 8:30 ତକ୍, ଲିଙ୍କ ନାଇଁ ହେବାର୍ ଲାଗି ପଲାଲି। ବାକି ଆଜି ଫେରି 3 ବଜେରୁ ଭିଡ଼ ଲାଗିଗଲାନ। ଆଉ ଆଗକେ ଟିକେ ବଢ଼ିଲେ ଭଲ ହେବ କାମ, ଚାଷୀମାନେ ଉପକୃତ ହେଇପାରିବେ।
ଆପଣମାନେ କେନ୍ତା ଜଗି ରହୁଛ ରାତି?
ହଁ, 3 ବଜେରୁ ଜଗି ରହୁଛୁ ଧାଡ଼ି ଲାଗି।
ହଁ, ଦେଖନ୍ତୁ ପ୍ରିୟଙ୍କା, ଏ ଚାଷୀ ଆସି ଏଠି ତାଙ୍କର ଥାକ ଉପରେ ଥାକ ତାଙ୍କର ଡକୁମେଣ୍ଟ ରଖିଛି। ଇଏ ହେଉଛି ତାର ଚିତ୍ର, ଦେଖିପାରୁଥିବେ। ଯିଏ ଆଗ ଆସୁଛି ତାର ତଳେ ରହିଛି, ତା ଉପରକୁ ଉପରକୁ ସମସ୍ତ ଚାଷୀମାନଙ୍କର ଏଠି ଡକୁମେଣ୍ଟ ରହିଛି। ସେମାନେ ଏଠି ଚାଷ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିବା ପାଇଁ ରାତି 2ଟା 3ଟାରୁ ଆସୁଛନ୍ତି, ଏଠି ଲାଇନରେ ରହୁଛନ୍ତି। ଆଉ ଏ ଯୋଉ ଠିକ ଭାବରେ ଯୋଉ ତାଙ୍କ ନେଟୱାର୍କ ଆସୁନି, ଲିଙ୍କ ଠିକ ଭାବରେ ଆସୁନାହିଁ, ଧାନ ପଞ୍ଜୀକରଣ କରିବାରେ ଅନେକ ଅସୁବିଧା ଦେଖାଦଉଛି। ସେଥିପାଇଁ ଚାଷୀ ମଧ୍ୟ ଚିନ୍ତାରେ, ତାର ଆଗାମୀ ଦିନରେ କଷ୍ଟ ଉପାର୍ଜିତ ଧାନ ଫସଲକୁ ରେଜିଷ୍ଟ୍ରେସନ କରିପାରିବ କି ନ ପାରିବ ସେଥିପାଇଁ ଚିନ୍ତାରେ ମଧ୍ୟ। ଆମ ସାଙ୍ଗେ ଆଉ ଜଣେ ଅଛନ୍। ଆପଣମାନେ କେନ୍ତା ଆସୁଛନ୍ ଇନ, କେନ୍ତା ଭିଡ଼ ରହୁଛେ, କେତେ ଆସିଲେ?
3 ବଜେ, 3 ବଜେ ଆସିଲୁନ, ରାତି 3 ବଜେ ଆସିଲୁନ, ନେଟ୍ ନାଇଁ ଆସବାର୍, ଜଗି ରହୁଛୁ।
କେନ୍ତା ଅସୁବିଧା ହଉଛି ଆପଣମାନେ?
ବହୁତ ଅସୁବିଧା ହଉଛି, ବହୁତ ଅସୁବିଧା ହଉଛି।
ଆପଣମାନେ କେନ୍ତା ଜଗି ରହୁଛନ୍ ଧାନ ବିକ୍ରି କରବାର ଲାଗି?
ହଁ, ବିକ୍ରି କରବାର ଆମେ ଜଗି ରହୁଛୁ, କାଁ କରମୁ? ସେ ସମୟା କିଛି ନାଇଁ ହେବାର୍, ଦେଖି ଦେଖିକିରି ଆମେ ପଲଉଛୁ ନିରସ ଦେଖିକି ବୋଇଲେ ଆର୍ କାଣା କର୍ମୁ ଆଜ୍ଞା? ଆର୍ ଆପଣଙ୍କର ବିଚାର କର, ଯେନ୍ଟା କର କର।
ହଁ, ଯାହା ଶୁଣି ପାରୁଥିଲେ।
ଚାଷୀଙ୍କର ଏ ସମସ୍ୟା ନିହାତି ଭାବେ ଆପଣ ଆଲୋଚନା କରୁଛନ୍ତି, ସୂଚନା ନେଉଛନ୍ତି। ସେମାନେ ଯେଭଳି ଭାବେ କହୁଛନ୍ତି ଲମ୍ବା ଲାଇନରେ ଠିଆ ହେବା ପାଇଁ ପଡୁଛି ଏବଂ ଏ ସମସ୍ୟାର ସମାଧାନ କିଭଳି ଭାବେ କରାଯିବ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଧନ୍ୟବାଦ ଦଧିବାବନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ଦଧିବାମନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।